ଆଜି ସକାଳୁ ଉଠୁ ଉଠୁ ଭାବିଲି ବ୍ରେକଫାଷ୍ଟ କ'ଣ ବନେଇବି, ତ ହଠାତ୍ ନଜର ଆସିଲା ନଡ଼ିଆ ଆଉ ଚୁଡ଼ା। ତ ଭାବିଲି ନଡ଼ିଆ ଚୁଡ଼ାରେ ଗୋଟେ ନୂଆ ରେସିପି ବନେଇବି ଆପଣଙ୍କ ପାଇଁ। ତ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଚୁଡ଼ା, ଲୁଣ, ଚିନି, ଗୋଟେ ପିଆଜକୁ କାଟିକି ରଖିଛି, ଆଉ ଛୋଟ ଛୋଟ କରି କଞ୍ଚା ଲଙ୍କା ଆଉ ନଡ଼ିଆ କୋରା, ତା ସହିତ ଦେଶୀ ଗୁଆ ଘିଅ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ, ଗ୍ୟାସ୍ ଅନ୍ କରିନେଲି, କଡ଼େଇକୁ ଟିକେ ହିଟ୍ ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ ଦେବା ଖାଣ୍ଟି ଦେଶୀ ଗୁଆ ଘିଅ। ତ ଆକୁ ଦେଇକି ଚୁଡ଼ା ବନେଇଲେ ନା ଚୁଡ଼ାର ସନ୍ତୁଳାଟା ଏତେ ଟେଷ୍ଟି ହେଇଥିବ, ପାଟିରୁ ବି ଛାଡ଼ିବନି। ତ ଚାଲନ୍ତୁ ଏବେ ଦେଶୀ ଗୁଆ ଘିଅକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏବେ ଦେଶୀ ଗୁଆ ଘିଅ ଆଡ଼୍ କରୁଛି। ଚୁଡ଼ାର କ୍ୱାଣ୍ଟିଟିକୁ ନେଇ ଆପଣ ଘିଅ ସେଠି ଆଡ଼୍ କରିବେ। ତ ମୁଁ ଏଠି 1.5 ଚାମଚ ପାଖାପାଖି ଘିଅ ଆଡ଼୍ କରିନେଇଛି। ତ ଘିଅକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେଲି। ଏବେ ଘିଅ ଭଲସେ ତାତିଯିବ, ଆଉ ଘିଅ ତାତିଲା ପରେ ଆମେ ଆମର ଚୁଡ଼ାର ରେସିପି ଷ୍ଟାର୍ଟ କରିବା। ତ ଘିଅ ତାତି ଯାଇଛି, ମୁଁ ଏବେ କଞ୍ଚା ଲଙ୍କା ଆଡ଼୍ କରିନେଲି ସେଥିରେ। ତାକୁ ଟିକେ କିଛି ସମୟ ଭାଜିବାକୁ ଛାଡ଼ିଦେଲି। ଆଉ ସେଥିରେ ଏବେ ଆଡ଼୍ କରିବି କଟା ହେଇ ରଖିଥିବା ପିଆଜ। ପିଆଜକୁ କିଛି ସମୟ ଟିକେ ଭାଜିବା। ପିଆଜ ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ଭାଜିବାକୁ ଛାଡ଼ିବା ତାକୁ। ତାପରେ ସେଥିରେ ଆଡ଼୍ କରିବା ଲୁଣ। ସ୍ୱାଦ ଅନୁସାରେ ଲୁଣ ନେବେ, ଚୁଡ଼ାର କ୍ୱାଣ୍ଟିଟିକୁ ଦେଖିକି ଆପଣ ଲୁଣ ନେବେ। ତ ତାକୁ ଟିକେ ଭଲସେ ମିଶାଇଦେବା। ତ ଏବେ ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଯାଇଛି, ଆଉ ଟିକେ ଭାଜି ହେବ, ଟିକେ ହ୍ୱାଇଟ୍ କଲର୍ ଦିଶୁଛି ତାକୁ। ଏବେ ଚୁଡ଼ାକୁ ଚାଲନ୍ତୁ ଧୋଇ ନେବା। ମୁଁ ଏଠି ଧଳା ଚୁଡ଼ା ନେଇଛି, ଆପଣ ନାଲି ଚୁଡ଼ା ବି ନେଇପାରିବେ। ତ ଚୁଡ଼ାକୁ ଆମେ ବେଶୀ ସମୟ ଧୋଇବାନି, ସାଙ୍ଗେ ସାଙ୍ଗେ ଚୁଡ଼ାରେ ପାଣି ପକାଇ ତାକୁ ସାଙ୍ଗେ ସାଙ୍ଗେ ଛାଣି ନେବା ଗୋଟେ ପାତ୍ରକୁ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଧୋଇ ନେଲି। ସବୁତକ ଚୁଡ଼ା ଧୋଇ ନେଇଛି। ଏବେ ଚାଲନ୍ତୁ ଚୁଡ଼ାକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଚୁଡ଼ାକୁ କେମିତି ଗୋଳେଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇଦେବା, ନା ଚୁଡ଼ା କଡ଼େଇରେ ଲାଗିଯାଏ। ତ ଚାଲନ୍ତୁ ଏବେ ଚିନି ଆଡ଼୍ କରିବା। ମୁଁ ମୋ ହିସାବରେ ଚିନି ଆଡ଼୍ କରିଛି, ଆପଣମାନଙ୍କୁ ଯେତିକି ମିଠା ପସନ୍ଦ ଆପଣ ଚିନି ଆଡ଼୍ କରିବେ। ଚୁଡ଼ା ସନ୍ତୁଳାରେ ଟିକେ ମିଠା ଲାଗିଲେ ଭଲ ଲାଗେ ପାଟିକୁ। ମୁଁ ଲୁଣ ବି ଏଥିରେ ନେଇଛି, ଚିନିର ମାନେ ମିଠାର ମାତ୍ରାଟା ଟିକେ ବାଲାନ୍ସ ହେବା ପାଇଁ ମୁଁ ଲୁଣ ବି ଟିକେ ଆଡ଼୍ କରିଥିଲି, ଆପଣ ଦେଖିଥିବେ। ତ ଚାଲନ୍ତୁ ତାକୁ ଭଲସେ ଏବେ ଗୋଳେଇ ନେବା, ଚିନିଟା ଟିକେ କ୍ରିଷ୍ଟାଲାଇଜ୍ ହେବ। ତାପରେ ଆମେ ଏବେ ନଡ଼ିଆ କୋରା ଆଡ଼୍ କରିବା। ଚିନି କ୍ରିଷ୍ଟାଲାଇଜ୍ ହେଲା ପରେ ଆମେ ନଡ଼ିଆ କୋରା ଆଡ଼୍ କରିବା। ଦେଖନ୍ତୁ, ନଡ଼ିଆ କୋରା ଆଡ଼୍ କରିନେଲି ଆଉ ତାକୁ ଭଲସେ ଗୋଳେଇ ନେଲି। ଏମିତି ଗୋଟେ ଥର ବନେଇ ଖାଆନ୍ତୁ, ପାଟିରୁ ବି ଛାଡ଼ିବନି। ଯେଉଁମାନେ ଚୁଡ଼ା ନ ଖାଉଥିବା ଲୋକ ବି ଚୁଡ଼ା ଖାଇବେ। ତ ଆପଣ ତାଙ୍କୁ ନିଜେ ଖାଆନ୍ତୁ, ଅନ୍ୟକୁ ବନେଇକି ଦିଅନ୍ତୁ। ଦେଖନ୍ତୁ, ମୋ ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା, ଖାଣ୍ଟି ଗୁଆ ଘିଅ ଚୁଡ଼ା ସନ୍ତୁଳା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ନିଶ୍ଚିନ୍ତ ଆପଣ ଏଇ ଉପାୟରେ ଥରେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ।